ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ସହ ଆପଣଙ୍କ ଜୀବନକୁ ଏକ ନୂତନ ଯୁଗର ଆରମ୍ଭ କରିବ। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ, ଯାହାକି ବିଶ୍ୱାସ। ବିଶ୍ୱାସ କେଉଁଭଳି ଭାବେ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାକି ଆମ ଜୀବନକୁ ଏକ ସଠିକ୍ ରାସ୍ତାରେ ଚାଲିବା ସହ ଅନ୍ୟମାନଙ୍କ ଉପରେ କାହାକୁ ଆମେ ବିଶ୍ୱାସ କରିବା ବା କାହାକୁ ଆମେ ବିଶ୍ୱାସ କରିବାନି, ସେ ଉପରେ ଆଜି ଆମେ କଥା ହେବା। ଏଇ କଥାଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ଛୋଟ ଗପ ମାଧ୍ୟମରେ ଆମେ ଜାଣିବା। ପୋଷ୍ଟ ଅଫିସ୍ ଚାଲିଥାଏ। ସନାତନ, ଯିଏକି ସନାତନ ଜଣକ ନାମକ ଏକ ପୋଷ୍ଟ ଅଫିସର ବା ଯାହାକୁ ଆମେ କହିବା ଡାକବାଲା, ତାର ଆଜି ଶେଷ ସମୟ ଥାଏ ବା ଅବସରକାଳୀନ ସମ୍ବର୍ଦ୍ଧନା ଥାଏ। ସେ ପୋଷ୍ଟ ମାଷ୍ଟର ପାଖକୁ ଯାଇ କହିଲା, ପୋଷ୍ଟ ମାଷ୍ଟର ବାବୁ, ମୋର କିଛି କଥା ଥିଲା। ପୋଷ୍ଟ ମାଷ୍ଟର ବାବୁଙ୍କ ନାଁ ଥିଲା ବିକ୍ରମ ବାବୁ। ତେଣୁ ସେ ବିକ୍ରମ ବାବୁଙ୍କୁ କହିଲା, ମୋର କିଛି କଥା ଥିଲା, ଆଉ ଆପଣ ଟିକେ ଏଇ କଥାଟିକୁ ହୃଦୟରେ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଏହା କଥା ଶୁଣି ବିକ୍ରମ ବାବୁ କହିଲେ, ହଁ, ଆପଣ କହିପାରନ୍ତି, ଆପଣଙ୍କ ଶେଷ ସମୟ। ସେ କହିବାକୁ ଆରମ୍ଭ କଲେ, ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏଇ ଡାକରୁ ବର୍ଦ୍ଦିରୁ କେବେ କାଢ଼ିବି ନାହିଁ। ଅର୍ଥାତ୍ ମୋତେ ଗୋଟିଏ ଚିଠି ମୋତେ ଦିଅନ୍ତୁ, ଯେଉଁଟାକି ମୁଁ ସବୁବେଳେ ନେଇ ତାଙ୍କୁ ଦେଇପାରିବି। ଅର୍ଥାତ୍ ଏଇ କଥା ଶୁଣି ବିକ୍ରମ ବାବୁ ହସିଲେ। ସନାତନ ବାବୁ ବ୍ୟସ୍ତ ହେଲେ, କହିଲେ, କ'ଣ ଏମିତି ବିକ୍ରମ ବାବୁ ହସୁଛନ୍ତି? ହୁଏତ ଗୋଟେ ଲୋକର ଅବସର ସମୟ ସେ ସବୁବେଳେ ଚାହୁଁଥାଏ କି କେଉଁଭଳି ଭାବେ ଅବସର ନେଲେ ସେ ଯାଇକି ଖୁସିରେ ବସିପାରିବ କି କୁଆଡ଼େ ଯାଇପାରିବ, କିନ୍ତୁ କାର୍ଯ୍ୟମୟ ଜୀବନକୁ ସମସ୍ତେ ଅସ୍ତବ୍ୟସ୍ତ ହୋଇଥାନ୍ତି। ଅର୍ଥାତ୍ ଏଇ କଥା ବି ସେ ବିକ୍ରମ ବାବୁ ପଚାରିଲେ, ହେଲେ କ'ଣ ପାଇଁ, କ'ଣ ଦରକାର? ନା, ସନାତନ ବାବୁ କହିଲେ କି ମୋର ଜଣେ ଚିଠିକୁ ଗୋଟେ ଛୋଟ ପିଲାଟିଏ, ଛୋଟ ପିଲାଟିର ନାଁ ଥିଲା ବାବୁନ, ସେ ବାବୁନ ମୋର ଚିଠିଟିକୁ ମୋର ସବୁବେଳ ପାଇଁ ସମୟକୁ ୱେଟ୍ କରି ବସିଛି। ଅର୍ଥାତ୍ ମୁଁ ଯେତେବେଳେ ବି ଯିବି, ସେ ନିଶ୍ଚିନ୍ତ ଭାବେ ସେ ଚିଠିଟି ମାଗିବ ଏବଂ ଚିଠିଟି ସେ ନିଜର ପୋଷ୍ଟ ଅଫିସରେ ବା ପୋଷ୍ଟ ବକ୍ସରେ ପକାଇ ଦେଇ ଆସେ। ଅର୍ଥାତ୍ ଏଇ କଥା ଶୁଣି ବିକ୍ରମ ବାବୁ କହିଲେ କି ପୋଷ୍ଟ ଅଫିସରେ ବା ସେ ଚିଠିରେ ଏମିତି କ'ଣ ଲେଖା ହେଇଛି କି ଯେଉଁଟାକି ତ ଆପଣଙ୍କୁ ଏତେ ବିକ୍ରମ ବା ଅସ୍ତବ୍ୟସ୍ତ କରି ପକାଉଛି? ଏଇ କଥା ଶୁଣି ସେ ସନାତନ ବାବୁ ହସିଲେ। ସନାତନ ବାବୁ ହସିକି କହିଲେ ଯେ ଏହା ହେଉଛି ଏଇ ଡାକବାଲା ତୁମେ ଏଇଟା ଲେଖା ହେଇଥିଲା କି ଏଇଟା ଟୁ the ଭଗବାନ ଆଉ ଆଟ୍ ପୋଷ୍ଟ ଥିଲା ସ୍ୱର୍ଗ। ଏଇ ଠିକଣା ଦେଖି ସମସ୍ତେ ହସିଥିଲେ, କିନ୍ତୁ ସନାତନ ବାବୁ ପ୍ରଥମ ଦିନ ଯେତେବେଳେ ବି ଦେଖିଲେ, ସେ ବି ହସିଥିଲେ। କହିଲେ, ଏହା କ'ଣ ସମ୍ଭବ ହୋଇପାରେ? ଆଜ୍ଞା ହଁ, ସମ୍ଭବ ହୋଇପାରେ। କାରଣ ଗୋଟେ ଛୋଟ ପିଲାଟିର ମା ମରିଯାଇଥିଲା ଏବଂ ସେ ମାଆକୁ ଝୁରି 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 ସବୁବେଳେ ବିଭିନ୍ନ ପ୍ରକାର କଥା ସେ ଲେଖେ କି ଯେ ମା, ତୁମେ କେଉଁଠି ଅଛ, ଜଲ୍ଦି ଆସ, ତୁମ କଥା ମୋର ମନେ ପଡ଼ୁଛି। ସେ ଏଇଭଳି ଚିଠି ଲେଖେ ଯେ ମମି, ତୁ ଭଗବାନଙ୍କ ଘରୁ କେବେ ଫେରିବୁ? ମୋତେ ଆସିଲା ମୋତେ ଏଠି ଏକୁଟିଆ ଜମା ଭଲ ଲାଗୁନି। ପାପା ଅଫିସରୁ ଆସିଲା ବେଳକୁ ବହୁତ ଡେରି ହେଉଛି। ଆୟା ମା ବହୁତ ଭଲ, ହେଲେ ତୁମ କଥା ବହୁତ ମନେ ପଡ଼ୁଛି। ଆଉ ସପ୍ତାହେ ପରେ ଆମ ଫାଇନାଲ୍ ପରୀକ୍ଷା। ଏଇଭଳି ଭାବେ ବହୁତ କିଛି କଥା ସେ ଲେଖି ପକାଏ। ଏବଂ ସନାତନ ବାବୁଙ୍କ ସ୍ତ୍ରୀ ମଧ୍ୟ ଚାଲି ଯାଇଥାଏ 5 ବର୍ଷ ତଳର ପୂର୍ବରୁ। ତାଙ୍କର ବି କୌଣସି ପୁଅ ଝିଅ ନଥାଏ, ତେଣୁ ସେ ତାକୁ ଗୋଟେ ନାତି ପରି ଦେଖନ୍ତି। ନାତି ପରି ଦେଖିଲା ପୂର୍ବରୁ ବିଶ୍ୱାସ, ସେ ଯେଉଁ ବିଶ୍ୱାସ ଥିଲା ତା ମନରେ, ତାହା ମଧ୍ୟ ସେ କେବେ ବି ଖଣ୍ଡନ କରିନାହାନ୍ତି। ଏଇ କଥା ଶୁଣି ସନାତନ ବାବୁ କହିଲେ, ହଉ, ମୁଁ ମଧ୍ୟ। ସେ ସବୁଦିନ ଗୋଟେ ଗୋଟେ ଚିଠି ଲେଖନ୍ତି ଏବଂ ତାକୁ ନେଇ ଦେଇ ଆସନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇଆ କି ଆମ ଜୀବନରେ ବିଶ୍ୱାସ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅର୍ଥାତ୍ ଏଇ କଥା ଶୁଣି ବିକ୍ରମ ବାବୁ ବି ପ୍ରଶ୍ନ କରିଥିଲେ, ଆପଣ ମିଛ କହି ସେ ପିଲାଟିକୁ ଭଣ୍ଡଉନାହାନ୍ତି ତ? କିନ୍ତୁ ସନାତନ ବାବୁ ସେଇଠି ସ୍ତବ୍ଧ ହୋଇ କହିଥିଲେ ଯେ ହଁ, ମୁଁ ମିଛ କହୁଥାଇପାରେ, କିନ୍ତୁ ମିଛ କହିବା ଦ୍ୱାରା ଯଦି ମୋତେ କୌଣସି ଲୋକର ଲାଭ ହେଉଛି ନା, ତେଣୁ ମିଛ କହିବାଟା କୌଣସି ପାପ ନୁହଁ। ଏବଂ ମୁଁ ଯଦି ଗୋଟେ ଲୋକଟିର ମା ମରିଯାଇଥିବା ସମୟରେ ବା କୌଣସି ବିଶ୍ୱାସ ଜନ୍ମାଇ ତାକୁ ଯଦି ମୁଁ ନିଜର କରାୟତ୍ତ କରିପାରିଲି ବା ତାକୁ ଯଦି ଖୁସି ଦେଇପାରୁଛି, ସେ ଖୁସି ମୋ ଜୀବନ ସାରା ସବୁବେଳେ କାମରେ ଲାଗିବ। ଅର୍ଥାତ୍ ଆମ ଜୀବନରେ ବି କାର୍ଯ୍ୟ ହିଁ ସେଇଭଳି। ଅର୍ଥାତ୍ ଆମେ ଯାହା ଉପରେ ବିଶ୍ୱାସ କରୁଛେ, ସବୁବେଳେ କୌଣସି କାରଣବଶତଃ ଆମେ ମଣିଷ ସମାଜ ଅବିଶ୍ୱାସୀ ହୋଇଯାଇଛି, ସତ କଥା। କାରଣ କିଛି ଲୋକଙ୍କ ପାଇଁ ଆଜି ମଣିଷ ସମାଜ ଦୁର୍ନତି ମୁଖୀ ଚାଲିଯାଇଛି। ଅର୍ଥାତ୍ କୌଣସି ମନୁଷ୍ୟଙ୍କ ପାଇଁ ଆମ କାହା ଉପରେ କାହା ନାଁ ଉପରେ ବିଶ୍ୱାସକୁ ଭାଙ୍ଗି ଦେଉଛେ। ଅର୍ଥାତ୍ ଆମେ ଆଜି ଯେଉଁ ସମାଜରେ ବି ଛିଡ଼ା ହେଇଛେ, ସେଟା ଅନେକ ଲୋକ କୁଶଳୀ ହୋଇଥାଇପାରନ୍ତି ବି, ବହୁତ ଜ୍ଞାନ ଗରିମାରେ ପରିପୂର୍ଣ୍ଣ ହୋଇପାରନ୍ତି, କିନ୍ତୁ ସେ କଳୁଷିତ ପରିବେଶରେ ରହୁଥିବା ଲୋକ, ଯେଉଁମାନେ କି ଆମ ଜୀବନକୁ, ଯେଉଁମାନେ ଜୀବନକୁ ଆମର ଖରାପ ରାସ୍ତାକୁ ନେଇଯାଆନ୍ତି, ଅର୍ଥାତ୍ ତାଙ୍କ ଉପରେ ଯଦି ଆମେ ବିଶ୍ୱାସ କରିବା ନା, ସେମାନେ ଆମ ଜୀବନକୁ ଗୋଟେ ନାଁରେ ଯେଉଁଭଳି ଭାବେ ଛାଡ଼ି ଦେଇ ମଝି ନଈରେ ଛାଡ଼ିଗଲା ଭଳିଆ ସେମାନେ ଛାଡ଼ି ଦେଇ ଚାଲିଯାଆନ୍ତି ଏବଂ ବିଶ୍ୱାସକୁ ମରିଯାଇଥାଏ। ସେଇଠାରେ ଲୋକମାନେ ହିଁ ପୂର୍ବତନ ପୂର୍ବକୁ ସେଇଠାରୁ ବିଶ୍ୱାସ ହିଁ ମରିଗଲା ପରେ ଅନ୍ୟ ଲୋକମାନଙ୍କ ଉପରେ ବିଶ୍ୱାସ କରିବା ହିଁ ଛାଡ଼ି ଦିଅନ୍ତି।
ବିଶ୍ୱାସ କର। ଯେଉଁମାନଙ୍କ ପାଖରେ କିଛି କରିବାର ଅଛି ବା ନିଜ ବାପା ମାଆଙ୍କ ଉପରେ ବିଶ୍ୱାସ କର, ନିଜ ଭାଇ ବନ୍ଧୁଙ୍କ ଉପରେ ବିଶ୍ୱାସ ନ କଲେ ମଧ୍ୟ ନିଜ ଉପରେ ସର୍ବଦା ନିଜର ବିଶ୍ୱାସ ରଖ। ଆଉ ସେଇ ବିଶ୍ୱାସ ନା ଦିନେ ନା ଦିନେ ତୁମକୁ ସକ୍ସେସ୍ ପହଞ୍ଚେଇବ ଆଉ ସଫଳତାର ଶ୍ରେୟ ଦେବ। ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଜୟ।